ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ହୋଇ ରହିଛି। ଗୋପାଳପୁର କଥା କୁହାଯାଉ କିମ୍ବା ପୁରୀ କଥା କୁହାଯାଉ, ପୁରୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ଏହିଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନାଲି ପତାକା ଲଗାଯାଇଛି, 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଦଉଡ଼ି ବନ୍ଧାଯାଇଛି ଏବଂ ଦଉଡ଼ି ଆର ପାଖକୁ ପର୍ଯ୍ୟଟକ ବା ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଏଥିସହିତ ଆପଣ ଦେଖିପାରୁଛନ୍ତି, ପୋଲିସ ବିଭାଗର ଅଧିକାରୀମାନେ, ଲାଇଫ ଗାର୍ଡ ମାନେ ବା କୋଷ୍ଟଗାର୍ଡ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହାରି ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। କାରଣ ଗତକାଲିର ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ସମୁଦ୍ର, ପୁରୀ ସମୁଦ୍ର ବେଳାଭୂମି ପାଖରେ ମଧ୍ୟ ବସ୍ତି ରହିଛି, ପେଣ୍ଠକଟା ବା ନୋଳିଆ ବସ୍ତି ରହିଛି, ଯେଉଁଠାରେ ଲୋକମାନେ ସମୁଦ୍ରର ଅତି ନିକଟତର ଭାବରେ ରହିଛନ୍ତି। ସେ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି ଏବଂ ଏହାରି ଭିତରେ ଡାକବାଜି ଯନ୍ତ୍ର ଜରିଆରେ ସେମାନଙ୍କୁ ସଚେତନ କରାଯାଉଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, କ'ଣ ରହିଛି ଅପଡେଟ୍ ଖବର?
କିନ୍ତୁ ଚଳିତ ଯେଉଁ ବାତ୍ୟା ଆସୁଛି, ଏଟା ପୁରୀରେ ହିଁ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଆମେ ଅଛୁ ପେଣ୍ଠକଟା ଅଞ୍ଚଳରେ ଅଛୁ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସ୍ତି ରହିଛି। ପ୍ରାୟତଃ ହଜାର ହଜାର ଏଠି ତେଲୁଗୁ ବସ୍ତି ମଧ୍ୟ ମତ୍ସ୍ୟଜୀବୀ ଏଠି ବସବାସ କରନ୍ତି। ଯେହେତୁ ଏଇ ଅଞ୍ଚଳରେ ଯେଉଁ ଯାହା କୁହାଯାଏ ସ୍ଥଳଭାଗ ଛୁଇଁବାର ଅଛି ବାତ୍ୟା, ଏଥିପାଇଁ ସମସ୍ତଙ୍କୁ କିଭଳି ଇଭାକୁଏସନ୍ ହେବ ତା ଉପରେ ଏବଂ ନିଜେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ମାଇକ୍ ଜରିଆରେ ପ୍ରଚାର କରୁଛନ୍ତି ଯେ ଏଇ ସ୍ଥାନ ଛାଡ଼ିକି ଯିବା ପାଇଁ। ଏବଂ ବିଶେଷ ଭାବେ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ସହିତ ଅଫିସରମାନେ ଅଛନ୍ତି ଏବଂ ମୋ ସହିତ ମଧ୍ୟ ଏଇ ଅଞ୍ଚଳର ଯିଏ ଅଛନ୍ତି କାଉନସିଲର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଲୋକଙ୍କୁ କିଭଳି ଭାବରେ ଇଭାକୁଏସନ୍ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି।
ସରକାରଙ୍କ ତରଫରୁ ତ ସବୁ ବ୍ୟବସ୍ଥା କରାହେଇଛି, କିନ୍ତୁ ଲୋକମାନେ ଖାଇ ପିଇକି ସବୁ
ମହେଶ୍ୱର ମହାନ୍ତି ଯିଏକି ରାଜସ୍ୱ ମନ୍ତ୍ରୀ ମଧ୍ୟ ଯୋଡ଼ି ହେଲେଣି। ସାର୍, କିଭଳି ଦେଖୁଛନ୍ତି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ ପେଣ୍ଠକଟା ଅଞ୍ଚଳ ନିଜେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ କ'ଣ କିଭଳି ରହୁଛି, ଏମାନେ ବସ୍ତି ଛାଡ଼ି ଯିବା ପାଇଁ ମଧ୍ୟ ନାରାଜ ଅଛନ୍ତି?
ସେମାନେ ସାଧାରଣତଃ ଏକଦମ ଯେତେବେଳେ ଜୋର ପବନ ହେଲେ ଘର ଦ୍ୱାର ଯେତେବେଳେ ଉଠିବ ପଡ଼ିବ, ସେ ପର୍ଯ୍ୟନ୍ତ ତାଙ୍କର ଧୈର୍ଯ୍ୟ ଅପେକ୍ଷା କରନ୍ତି। କିନ୍ତୁ ତାଙ୍କୁ ଆମେ ବୁଝାଉଛୁ ଯେ ଆଜି ପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି ସବୁ ପୁରୀଠାରୁ 100-150 କିଲୋମିଟର ଦୂରରେ ଫଲ୍ କରିଛି, କିନ୍ତୁ ଚଳିତ ବାତ୍ୟା ପୁରୀ ହିଁ ମାଡ଼ ହେବ। ତେଣୁ ଏହାର ପ୍ରକୋପ ପୂର୍ବ ଯେତେ ବାତ୍ୟା ଠାରୁ ସବୁଠାରୁ ଅଧିକ ରହିବ। ତେଣୁ ସେଇ ଦୃଷ୍ଟିରୁ ସେମାନେ ସ୍ଥାନାନ୍ତରିତ ହେବା ପାଇଁ ଅନୁରୋଧ କରୁଛୁ।
ବ୍ୟବସ୍ଥା ସବୁ କ'ଣ କରାଯାଇଛି?
କରାଯାଇଛି, ଯେଉଁ ଜାଗାରେ ସାଇକ୍ଲୋନ୍ ସେଣ୍ଟରରେ କରାଯାଇଛି, ଆମର ITI ବ୍ୟବସ୍ଥା କରାଯାଇଛି, ସେଚନ ବିହାର ସ୍କୁଲରେ, ବେଙ୍ଗଲ ସ୍କୁଲରେ ସେଠାରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି, ସମସ୍ତ ସୁବିଧା କରାଯାଇଛି।
ସ୍ୱସ୍ତିକା, ଯାହା ଆମକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସୂଚନା ଦିଆଯାଉଥିଲେ ଏବଂ ଦେଉଥିଲେ, ଯାହାକି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମେଘ ମଧ୍ୟ ବର୍ତ୍ତମାନ ମେଘ ଆସିଲାଣି ଏବଂ ଆକାଶ ପୁରା ମେଘାଚ୍ଛନ୍ନ ହୋଇଛନ୍ତି। ଏହି ଅଞ୍ଚଳରେ କିଛି ବାସିନ୍ଦା ଅଛି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଏହି ଅଞ୍ଚଳରେ ସମସ୍ତେ ବର୍ତ୍ତମାନ ମାଇକ୍ ଯୋଗେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଉଥିଲା। ଏବଂ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ? କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ପୁରା ଆଜ୍ଞା, ଆମମାନେ ସବୁ ହଇରାଣରେ ଅଛୁ। କିଏ ଆମକୁ ପଚାରିବାର ନାହିଁ। ଗରିବ ଲୋକ କିଏ ପଚାରୁନାହାନ୍ତି। ତୁଫାନ ଆସୁଛି, ବର୍ଷା ଆସୁଛି, କିଏ ପଚାରୁନାହାନ୍ତି।
ନିଶ୍ଚିତ ଭାବେ ଯାହା ସ୍ୱସ୍ତିକା ବସ୍ତି ବାସିନ୍ଦା ଥିଲା ଏବଂ କିଛି ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ଯେମାନଙ୍କୁ ନିୟୋଜିତ କରାଯାଇଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଇଭାକୁଏସନର ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ?
ନାଇଁ, ଏବେ ବୟସ୍କ ଲୋକ ଆପଣ ଯାହା ଦେଖୁଛନ୍ତି, ବୟସ୍କ ଲୋକ, ସ୍ତ୍ରୀ ଲୋକମାନେ, ଛୋଟ ଛୋଟ ଛୁଆ, ଯେଉଁମାନେ ବେଶୀ ଭଲରେବୁଲ୍, ସେମାନଙ୍କୁ ଆମେ ପ୍ରଥମେ ସିଫ୍ଟ କରୁଛୁ। ତାପରେ ଆସ୍ତେ ଆସ୍ତେ ଯେଉଁଠି ଭଲେଣ୍ଟିୟର 20 ଜଣ ଖଣ୍ଡେ ଅଛନ୍ତି, ଯେଉଁମାନେ କି ଦାୟିତ୍ୱ ଦିଆହେଇଛି ବସ୍ତି ବସ୍ତି 30-40 ପରିବାରକୁ ଯେମିତି ଏକା ସାଙ୍ଗରେ ମିଶିକି ତାଙ୍କୁ ସିଫ୍ଟ କରିପାରିବେ, ସେଗୁଡ଼ା ବ୍ୟବସ୍ଥା ହେଇଛି।
ଏବଂ ବର୍ତ୍ତମାନ ସୁଦ୍ଧା କେତେ ଇଭାକୁଏସନ ହେଲେଣି?
ଆମର ଚାରିଆଡ଼େ ପାଖାପାଖି 1000ରୁ ଅଧିକ ଲୋକ ଇଭାକୁଏସନ୍ ହେଇସାରିଲେଣି।
କେତେ ହେବାର ଲକ୍ଷ୍ୟ ରଖାଯାଇଛି?
10,000 କମ୍ ସେ କମ୍ ଇଭାକୁଏସନ୍ ହେବେ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଅଫିସର କହିବା କଥା, ପ୍ରାୟ 10,000 ଉର୍ଦ୍ଧ୍ୱ ଇଭାକୁଏସନ୍ କରାଯିବ ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଜାରି ରହିଛି। ଏବଂ ମୋ ସହିତ ଏହି ଅଞ୍ଚଳ ଯେ କାଉନସିଲର ଯୋଡ଼ି ହେଇଥିଲେ, ତାଙ୍କ ସହିତ ଆଉଥରେ ମଧ୍ୟ ଯୋଡ଼ି ଆମେ ସେମାନଙ୍କର ସିଧାସଳଖ କିଭଳି ମାଇକ୍ ଯୋଗରେ ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଏଇ ଯେଉଁ ବସ୍ତି ଅଞ୍ଚଳ ଲୋକଙ୍କୁ କିଭଳି କେଉଁଠାରେ ଥଇଥାନ କରାଯିବ, ଏମାନଙ୍କର ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଆମର ଏ ବସ୍ତି ଅଞ୍ଚଳ ଲୋକଙ୍କୁ ଥଇଥାନ କରିବା ପାଇଁ ଆମର ITI ବ୍ୟବସ୍ଥା କରାହେଇଛି, ସାଇକ୍ଲୋନ୍ ବିଲ୍ଡିଂ ବ୍ୟବସ୍ଥା କରାହେଇଛି, ସେଚନବାରୀ ହାଇସ୍କୁଲ ବ୍ୟବସ୍ଥା କରାହେଇଛି ଏବଂ ଆମର କମ୍ୟୁନିଟି ସେଣ୍ଟର ଗୁଡ଼ା ବି ବ୍ୟବସ୍ଥା କରାହେଇଛି। ଉଚ୍ଚ ମହଲାମାନଙ୍କୁ ଆଲର୍ଟ କରାହେଇଛି, ସେଇ ଜାଗାରେ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ତେଣୁ ବର୍ତ୍ତମାନ ସମସ୍ତ ଲୋକମାନେ ବାହାରିବା ଉପରେ ହେଲେଣି। ସମସ୍ତେ ନିଜ ନିଜର ମୂଲ୍ୟବାନ ଜିନିଷ ଗୁଡ଼ାକ ସବୁ ପ୍ରସ୍ତୁତ କରିଛନ୍ତି, ଗଣ୍ଟଲି କରିଛନ୍ତି, ସେଗୁଡ଼ାକ ବାହାରିବେ। ପ୍ରଥମତଃ ବୟସ୍କ ଏବଂ ସ୍ତ୍ରୀ ଲୋକମାନଙ୍କୁ ଏଇଠୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା ଚାଲିଛି।
ଗୋଟେ କଥା, ଯେହେତୁ ଆପଣ ମଧ୍ୟ ଗୋଟେ ତେଲୁଗୁ ଅଞ୍ଚଳର ଅଧିବାସୀ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ମଧ୍ୟ ଅନେକଟା ବାତ୍ୟାକୁ ସମ୍ମୁଖୀନ କଲେଣି, ଯେଭଳି ଭାବେ କରିବା ସୁପର ସାଇକ୍ଲୋନ୍ କଥା କହିବା, ତିତିଲ କଥା କହିବା, ହୁଦୁହୁଦ କଥା କହିବା, ଏ ଯେଉଁ ଫାଇଲିନ୍ କଥା କହିବା, ଏ ତମାମ ପ୍ରସଙ୍ଗ ଦେଖିଲେ ଆଜିର ଯେଉଁ ଯାହା ରହିଛି ଫନି ରହିଛି ଏବଂ କେତେ ଦୂର ଗୁରୁତ୍ୱ ରହିଛି?
ନିଶ୍ଚିତ ଭାବରେ ୟା ପୂର୍ବରୁ ମୁଁ ସୁପର ସାଇକ୍ଲୋନ୍ ଟୁ ମାନେ ତିତିଲି, ଆମର ହୁଡ଼ୁହୁଡ଼ି, ଫାଇଲିନ୍ ସବୁ ଦେଖି ଆସି, କିନ୍ତୁ ଏଇ ଯେଉଁଟା ଫ୍ୟାନଟା ସେଇଟା ପୁରୀକି ହିଟ୍ କରିନଥିଲା। କିନ୍ତୁ ପର୍ଟିକୁଲାରଲି ଏଇ ଯେଉଁ ବାତ୍ୟାର ସାଇକ୍ଲୋନ୍ଟା ଆସୁଛି, ପୁରୀକୁ ହିଟ୍ କରିବ, ପୁରୀରେ ଲ୍ୟାଣ୍ଡଫଲ୍ ହେବ ବୋଲି ଯେଉଁ ସୂଚନା ମିଳୁଛି, ତେଣୁକରି ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ସମସ୍ତେ ଏଇଠୁ ସ୍ଥାନାନ୍ତରିତ ହେବା ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି।
ବିଶେଷ ଭାବେ କୁହାଯାଏ ମତ୍ସ୍ୟଜୀବୀମାନଙ୍କର ଯେଉଁ ଡଙ୍ଗା ଗୁରୁତ୍ୱ ଥାଏ, ସେ ଡଙ୍ଗାକୁ କେଉଁ ଅଞ୍ଚଳରେ ରଖାଯାଉଛି ଏବଂ କେତେ ଡଙ୍ଗାକୁ ସ୍ଥାନାନ୍ତରିତ କରାଯାଉଛି? ଡଙ୍ଗାକୁ
ଡଙ୍ଗା ପାଇଁ ଏଠି ଗୋଟେ ସେମିତି ରଖିବା ପାଇଁ ସ୍ଥାନ ନାହିଁ, ଯେ ଯାହାର ଘର ମୁଣ୍ଡରେ ତାର ଡଙ୍ଗା ରଖିଲେ। ତେଣୁ ସେ ଡଙ୍ଗା ଗୁଡ଼ାକ ପାଇଁ ପ୍ରକୃତରେ ଲୋକମାନେ ଯାଇପାରୁନାହାନ୍ତି ଡଙ୍ଗାର ଛାଡ଼ିକି ତାଙ୍କର ଜୀବନ ଜୀବିକା ଯେହେତୁ ଆଗେ ପ୍ରଥମେ ବୁଢ଼ା ବୁଢ଼ୀ ଏବଂ ସ୍ତ୍ରୀ ଲୋକମାନେ ପ୍ରଥମେ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ତାପରେ ପୁରୁଷମାନେ ଗୁଡ଼ା ବିଦାୟ ମାନେ।
ସବୁଠାରୁ କୁହାଯାଏ ପେଣ୍ଠକଟା ବସ୍ତି ହେଲା ସବୁଠାରୁ ବଡ଼ ବସ୍ତି କୁହାଯାଏ ମତ୍ସ୍ୟଜୀବୀ ବସ୍ତି, ଏବଂ କେତେ ତାର ଅଧିବାସୀ ଅଛନ୍ତି, କେତେ ଲୋକ ବସବାସ ହେବ, କେତେ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି?
ଏଠି ଆମର 20,000 ପରିବାର ଅଛନ୍ତି ପେଣ୍ଠକଟାରେ। ଆଉ ସମସ୍ତଙ୍କୁ ତ ସ୍ଥାନାନ୍ତର କରିହେବନି, କିନ୍ତୁ ସମସ୍ତଙ୍କର ଚାଳ ଘର ବି ନୁହେଁ, କିଛିଟା କୋଠା ଘର ପକ୍କା ଘର ବି ଅଛି। ଯେଉଁମାନଙ୍କର କୋଠା ଘର ପକ୍କା ଘର ଭଲ ଘର ଅଛି ସେମାନେ ରହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଚାଳ ଘର ଉଡ଼ିଯିବାର ମାନେ ସମ୍ଭାବନା ଅଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ବିଶେଷ ଭାବେ କୁହାଯାଏ ଫାଇଲିନ୍ ସମୟରେ ଏମାନେ ମଧ୍ୟ ସ୍ଥାନାନ୍ତରିତ ହେଇନଥିଲେ, ଯାହାଫଳରେ କି ଗୋଟେ ଅଘଟଣ ଘଟିଯାଇଥିଲା, ଏବଂ ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ କ'ଣ ମେଜର ପ୍ରିକସନ୍ ନିଆଯାଉଛି ଏବଂ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ନିଶ୍ଚିତ ଭାବରେ ଗଲାଥର ଯେମିତି ନ ହେଇଛନ୍ତି, ଏଥର କିନ୍ତୁ ଜବରଦସ୍ତ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସମସ୍ତେ ଘର ଛାଡ଼ିକି, ଯେଉଁମାନେ ଚାଳ ଘର ଅଛନ୍ତି ସମସ୍ତେ ଘର ଛାଡ଼ିକି ଉଚ୍ଚ ସ୍ଥାନକୁ ନେବା ପାଇଁ ଯେଉଁଠି ବ୍ୟବସ୍ଥା ହେଇଛି ସେଠି ଯିବା ପାଇଁ ବ୍ୟବସ୍ଥା ହେଉଛି।
ବିଶେଷ ଭାବେ ମତ୍ସ୍ୟଜୀବୀମାନଙ୍କର କେତେ ଡଙ୍ଗା ଆମେ ଦେଖୁଛୁ, ପୁରା ଅନେକ, ପୁରା 100ରୁ ଅଧିକ ଡଙ୍ଗା, କେତେ ଡଙ୍ଗା ବର୍ତ୍ତମାନ?
100 ଏଇଠୁ ଆଜ୍ଞା 5000 ଡଙ୍ଗା ଅଛି, ଛୋଟ ବଡ଼ ହେଇକି 5000 ଡଙ୍ଗା ପେଣ୍ଠକଟାରେ ଅଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ଏଇ ଅଞ୍ଚଳର ଯେ କାଉନସିଲର ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଦେଖନ୍ତୁ ଆମେ ଅଛୁ ସେ ପେଣ୍ଠକଟା, ଯାହାକି ଅତି ନିକଟରେ ରହିଛି ସମୁଦ୍ର ରହିଛି, ସେ ସମୁଦ୍ର ଅଞ୍ଚଳରେ ଆମେ ଅଛୁ, ଯାହାକି ପୁରା ସମୁଦ୍ର ଅଶାନ୍ତ ହେଲାଣି ଏବଂ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସିଲାଣି ଏବଂ ସେହି ସ୍ଥାନମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ପୁରା, ଏବଂ ଯେଉଁ ଇଭାକୁଏସନ୍ କରାଯାଉଛି ପୋଲିସ ମାଧ୍ୟମରେ ହିଁ ଏ ଲୋକଙ୍କୁ ଇଭାକୁଏସନ୍ କରାଯାଉଛି, ଯାହା ଆପଣ ସିଧା ଭାବେ ଯାହା ସିଧା ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ। ଏବଂ ଏଇ ହେଉଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳ ନିକଟରେ ରହିଛି ପେଣ୍ଠକଟା ସବୁଠାରୁ ବଡ଼ ବସ୍ତି ରହିଛି। ଏଠି ପୋଲିସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଏବଂ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କୁ ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଗତକାଲି କିଛି କରାଯାଇଥିଲା, ଆଜି ବର୍ତ୍ତମାନ କରାଯାଇଛି। ପ୍ରାୟତଃ ମୋଟାମୋଟି 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି। ଯେଉଁ ଯାହା ରହିଛି ସେଲ୍ଟର ହୋମ୍ କଥା କହିପାରିବା, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହିପାରିବା, ଯେଉଁ ସେସନ୍ ବିହାର ସ୍କୁଲ କଥା କହିପାରିବା, ନିହାତି ପକ୍ଷେ ଦେଖୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତିକି ନିକଟତର ହେଇକି ଆସୁଛି ବାତ୍ୟା ସେତିକି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଧିବାସୀ ସହିତ ବିଭିନ୍ନ ବସ୍ତି ବାସିନ୍ଦା ଅଞ୍ଚଳ ଲୋକମାନେ। ଏବଂ ବର୍ତ୍ତମାନ ଯାହା ଯେତେ ବର୍ତ୍ତମାନ ଯଦି ସ୍ଥିତି ଆମେ କହିବା ତାହେଲେ ଆକାଶ ମେଘାଚ୍ଛନ୍ନ ରହିଛି, ଠାଏ ଠାଏ ବର୍ଷା ହେଉଛି, ସମୁଦ୍ର ମଧ୍ୟ ପ୍ରାୟତଃ ଅଶାନ୍ତ ରହିଛି, ପ୍ରାୟତଃ 8ରୁ 10 ଫୁଟ ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସୁଛି, ଯାହା ଆପଣ ନିଜେ ଦେଖିପାରୁଛନ୍ତି କେତେ ଖାଲ ରହିଛି ବର୍ତ୍ତମାନ ସମୁଦ୍ର, ବର୍ତ୍ତମାନ କେତେ ଗଭୀର ହେଲାଣି ସମୁଦ୍ର। ଏହାକୁ ସ୍ପଷ୍ଟ ଦେଖିଲେ ଗୋଟେ ପ୍ରାକ୍ ସୂଚନା ମିଳିପାରୁଛି ଆମକୁ ଯେ ବାତ୍ୟା ଠିକ୍ ନିକଟତର ହେଇସାରିଲାଣି ଏବଂ ପ୍ରାକ୍ ସୂଚନା ମିଳିପାରୁଛି। ଏବଂ ସକାଳୁ ସକାଳୁ ଦେଖିଲେ ଯେଭଳି ଭାବରେ ଶ୍ରୀମନ୍ଦିର ନୀଳଚକ୍ରରୁ ବାନା ପତିତପାବନ ବାନା ଉଡ଼ିଯିବା କଥା ଆମେ ଦେଖୁଥିଲେ ଏବଂ ବର୍ତ୍ତମାନ ସମୁଦ୍ରର ସ୍ଥିତି ଦେଖୁଛେ, ପବନର ସ୍ଥିତି ଦେଖୁଛେ, ଇଏ ନିହାତି ଗୋଟେ କହିପାରିବା ଗୋଟେ ପ୍ରାକ୍ ସୂଚନା, ବାତ୍ୟାର ପ୍ରାକ୍ ସୂଚନା ବୋଲି କୁହାଯାଉଛି। ଏବଂ ଯେତିକି ସମୟ ନିକଟତର ହେଇକି ଆସୁଛି ସମସ୍ତେ ଗୋଟେ ପ୍ରକାର ଭୟଭୀତ, କାହିଁକିନା ପୂର୍ବରୁ ଆମେ ଦେଖିଛେ ଅନେକ ବାତ୍ୟା କେବେ ପୁରୀରେ ସ୍ଥଳଭାଗ ଛୁଇଁଥିବାର ଖବର ନଥିଲା, କିନ୍ତୁ ଚଳିତ ବାତ୍ୟା ପୁରୀର ସ୍ଥଳଭାଗ ଛୁଇଁବାକୁ ଯାଉଛି, ଏଥିପାଇଁ ପୁରୀ ବାସିନ୍ଦା ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ୱସ୍ତିକା,
ନିହାତି ଭାବରେ ସୀମାଞ୍ଚଳ ଯେଉଁ ଚିତ୍ର ଆମେ ସମୁଦ୍ରର ମଧ୍ୟ ଦେଖିପାରୁଛୁ, ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର ଏବଂ ବହୁ ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସୁଛି। ତ ଏହାକୁ ନଜରରେ ରଖି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଯେଉଁ ତଥ୍ୟ ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।